Hi friends, welcome to our channel. ଚାଲନ୍ତୁ ଆଜି ଆମେ ବନେଇବା ଆମ୍ବୁଲ ଦେଇକି ଭେଣ୍ଡି ତରକାରୀ। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ ନେଇ ନେଇଛୁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ। ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ଆମେ କାଟିକି ରଖିଥିବା ଭେଣ୍ଡି ନେଇ ନେଇଛୁ, ଆଳୁ ନେଇ ନେଇଛୁ, ଟମାଟୋ ନେଇ ନେଇଛୁ ଆଉ ସୋରିଷ ମସଲା ନେଇ ନେଇଛୁ। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ବଡ଼ି ଭାଜି ନେବା। ଦେଖନ୍ତୁ, ବଡ଼ି ଭଜା ହେଇଗଲାଣି, ଏବେ ବାହାର କରିନେବା। ଭେଣ୍ଡିକି ଭାଜି ନେବା। ଟିକେ ଲୁଣ ଦେବା। ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲାଣି, ଏବେ ବାହାର କରିନେବା। ତେଲରେ କିଛି ସୋରିଷ ଦେଇଦେବା। କାଟିକି ରଖିଥିବା ଆଳୁ ଦେଇଦେବା। ଭଲ ଭାବରେ ଭାଜି ନେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ଲୁଣ ଦେଇଦେବା, ହଳଦୀ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। ଏବେ ଏଥିରେ ସୋରିଷ ମସଲା ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ କଷି ନେବା, କିନ୍ତୁ ତାକୁ ବେଶୀ କଷିବାନି, କାରଣ ଏଇଟା ସୋରିଷ ମସଲା। ଏବେ ଏଥିରେ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଗୋଟେ ଆମ୍ବୁଲ ଦେଇଦେବା। ଭାଜିକି ରଖିଥିବା ବଡ଼ି ଦେଇଦେବା। ଭାଜିକି ରଖିଥିବା ଭେଣ୍ଡି ଦେଇଦେବା। କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ ଆମ୍ବୁଲ ଦେଇକି ଭେଣ୍ଡି ତରକାରୀ ରେଡ଼ି ଅଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।